ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସୋୟାବଡ଼ିର ଏପରି ଏକ ରେସିପି ସେୟାର କରିବି, ଯାହାକୁ ଥରେ ଆପଣମାନେ ବନେଇ ନେଲେ ସବୁବେଳେ ଏହି ପ୍ରକାର ବନେଇକି ଖାଇବା ପାଇଁ ପସନ୍ଦ କରିବେ। ଆଉ ଯେଉଁମାନଙ୍କୁ ବି ଆପଣ ତରକାରୀ ଦେବେ, ସମସ୍ତେ ଆଙ୍ଗୁଳି ଚାଟି ଚାଟିକି ଖାଇବେ। ପେଟ ସିନା ଭରିଯିବ, କିନ୍ତୁ ମନ ବିଲକୁଲ ବି ଭରିବନି। ଏମିତିରେ ମୁଁ ଆପଣମାନଙ୍କୁ କହୁନି, ଏ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତରକାରୀର କଲର୍ରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ତରକାରୀଟି ଆମର ଖାଇବା ପାଇଁ କେତେ ଟେଷ୍ଟି ହେଇଥିବ। ତା ସହିତ ଗୋଟେ ସିକ୍ରେଟ୍ ମସଲା ବି ମଧ୍ୟ ସେୟାର କରିବି, ଯାହାକୁ ତରକାରୀରେ ପକାଇଲେ ପୁରା ଏକଦମ ଦ୍ୱିଗୁଣା ବଢ଼େଇ ଦେବ। ତେବେ ଡେରି କରିବାନି, ଆଜିର ଏଇ ରେସିପିକୁ ଫଟାଫଟ ଦେଖିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ରେସିପି ଦେଖିବା ଲାଗି ହେଲେ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଉ ବେଶୀ ବକର ବକ ହେବାନି, ରେସିପିକୁ ଷ୍ଟାର୍ଟ କରିନେବା। ତେବେ ଚାଲନ୍ତୁ ଦେଖିନେବା। ସୋୟାବଡ଼ିର ରେସିପିକୁ ବନେଇବା ପାଇଁ ଏଠି ମୁଁ ଗୋଟେ ଗ୍ଲାସ୍ ପାଣିକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ସବୁବେଳେ ଗୋଟେ କଥା ମନେ ରଖିବେ, ସୋୟାବିନ୍ ବି ଯେତେବେଳେ କିଣୁଛନ୍ତି ଭଲ ବ୍ରାଣ୍ଡ ଦେଖିକି କିଣନ୍ତୁ, ତାହାଦ୍ୱାରା ସୋୟାବିନ୍ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଏଠାରେ ମୁଁ ଇମାମିର ସୋୟା ଚଙ୍କ୍ସ ନେଇଛି, ଆପଣ ଚାହିଁଲେ ସଫୋଲାର ମଧ୍ୟ ନେଇପାରିବେ, ତାହା ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତାପରେ ଗୋଟେ କଥା ମନେ ରଖିବେ, ଯେତେବେଳେ ପ୍ୟାକେଟ୍ର ସୋୟାବଡ଼ି ଆପଣ କିଣୁଛନ୍ତି, ଡେଟ୍ଟିକୁ ଭଲ ଭାବରେ ଚେକ୍ କରିକି ନେବେ। ତ ଏଠି ମୁଁ 100 ଗ୍ରାମର ସୋୟାବଡ଼ି ନେଇଛି, ମାତ୍ର 18 ଟଙ୍କା ନେଇଛି। ତେବେ ପାଣି ତ ଆମର ଗରମ ହେଇସାରିଲାଣି। ଏବେ ପ୍ୟାକେଟ୍ଟିକୁ ଚିରି ନେଇକି ଏଇ ସୋୟାବଡ଼ିଟିକୁ ପାଣି ଦିହରେ ଦେଇଦେବି। ବହୁତ ଲୋକ ଅଛନ୍ତି, ପାଣିଟି ଗରମ ହେଇସାରିଲା ପରେ ଗ୍ୟାସଟିକୁ ବନ୍ଦ କରିଦେଇକି ସୋୟାବଡ଼ିକୁ ଭିଜିବା ପାଇଁ ଛାଡ଼ି ଦିଅନ୍ତି, କିନ୍ତୁ ଏହି ପ୍ରୋସେସଟା ବିଲକୁଲ ବି ଭୁଲ, ଜମାରୁ ବି କରିବେନି। ସୋୟାବଡ଼ିଟିକୁ ପାଣିରେ ଗରମ ପାଣିରେ ଦେଇସାରିଲା ପରେ ପୁରା ଏକଦମ ଏଇଭଳି ଭାବରେ ଫୁଟିଲା ଅବସ୍ଥାରେ ଗ୍ୟାସଟିକୁ ବନ୍ଦ କରିନେବେ। ଗ୍ୟାସଟିକୁ ବନ୍ଦ କରିସାରିଲା ପରେ ଏବେ ମୁଁ ଏହାକୁ କିଛି ସମୟ ଭିଜେଇବା ପାଇଁ ଛାଡ଼ିଦେବି। ଏମିତିରେ ହିଁ ପାଣିରେ ଭିଜିକି ରହିବ, ତାଦ୍ୱାରା ଆମର ବଢ଼ିଆ ଭାବରେ ଫୁଲିଯିବ। ସୋୟାବିନ୍ ଭିଜିବାର ପାଖାପାଖି 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପାଣି ପୁରା ଏକଦମ ଶୋଷି ନେଇଛି ଆମର ସୋୟାବିନ୍କୁ, ଆଉ ପୁରା ଏକଦମ ସୋୟାବିନ୍ ଦେଖନ୍ତୁ ପୁରା ଏକଦମ ଜୁସି ଜୁସି ଅଛି। ଏବେ ଏହାକୁ ସାଇଡ଼ରେ ରଖିଦେବା। ଆଉ ଗୋଟେ କଢ଼ାକୁ ଗରମ କରିନେବା ଆଳୁ ଭାଜିବା ପାଇଁ। ତ ଏଠି ମୁଁ କଢ଼ାଟିକୁ ବସେଇ ନେଲି ଆଉ କଢ଼ାଟିକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେଲି। କଢ଼ାଟି ଗରମ ହେଇଗଲାଣି। ଏବେ ଏଥିରେ ଆମେ ସୋରିଷ ତେଲ ଦେଇଦେବା, ପାଖାପାଖି 3 ବଡ଼ ଚାମଚ। ତେଲଟି ଗରମ ହେବା ପାଇଁ ଛାଡ଼ିଦେବା। ତ ଏଠାରେ ଦେଖନ୍ତୁ, ଆମର ତେଲରୁ ଧୂଆଁ ଆସିଗଲାଣି। ଏବେ ଏଥିରେ ମୁଁ କାଟିକି ରଖିଥିବା ଆଳୁକୁ ଦେଇଦେବି। ତ ଆଳୁ ଗୁଡ଼ିକ ଦେଖନ୍ତୁ, ଏଇଭଳି ଭାବରେ ସାଇଜ୍ରେ ମୁଁ ଆଳୁ ଗୁଡ଼ିକୁ କାଟି ନେଇଛି। ଏଠି ମୁଁ 2ଟି ବଡ଼ ସାଇଜ୍ର ଆଳୁ ବ୍ୟବହାର କରିଛି। ତ ଆଳୁ ଗୁଡ଼ିକୁ ଏବେ ତେଲ ଦିହରେ ଦେଇକି ପୁରା ଏକଦମ ଲାଲ ଲାଲ କରିକି ଭାଜି ନେବା। ଆଳୁଟିକୁ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଲୁଣ ଦେବିନି, କାରଣ ଆଳୁଟି ତ ଆମର ଜଲ୍ଦି ସିଝିଯିବ କିନ୍ତୁ ଲାଲ ଲାଲ ହେବନି। ସେଥିପାଇଁ ପ୍ରଥମେ ମୁଁ ଏହାକୁ ଗୋଳେଇ ନେଇକି କିଛି ସମୟ କଭର୍ କରିକି ଛାଡ଼ିଦେବି। ଯେବେ ଆଳୁଟି ଟିକେ ଆମର 50% ହେଇ ଆସିବ, ସେବେ ଆମେ ଲୁଣଟିକୁ ବ୍ୟବହାର କରିବା। ତ ଏବେ ମୁଁ ଏହାକୁ କଭର୍ କରିକି ଛାଡ଼ିଦେବି କିଛି ସମୟ ପାଇଁ। ଆଳୁଟିକୁ ଭାଜିବାର ପାଖାପାଖି 5ରୁ 6 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀଟିକୁ ଖୋଲିକି ଚେକ୍ କରିନେବି। ଯଦି ଆଳୁଟି ଭଲ ଭାବରେ ଅଧା ଅଧା ସିଝି ଆସିଥିବ, ତାହେଲେ ଏହି ସମୟରେ ଗୋଟେ ବଡ଼ ଚାମଚ ଲୁଣ, ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ଦେଇଦେବି, କିମ୍ବା ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଏଠି ଲୁଣ ବ୍ୟବହାର କରିପାରିବେ। ତ ମୁଁ ଏହି ସମୟରେ ହିଁ ଲୁଣ ବ୍ୟବହାର କରିନେଉଛି। ତାପରେ ଗୋଟେ ଚାମଚ ଦେଇଦେବି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେବି। ମିକ୍ସ କରି ନେଇକି ଢାଙ୍କୁଣୀଟିକୁ କଭର୍ କରିକି ଆଉ କିଛି ସମୟ ଛାଡ଼ିଦେବି, ତାକି ଆଳୁଟି ଆମର ଭଲ ଭାବରେ ସିଝିଯିବ। ତ ଏଠି ମୁଁ ଆଉ ଥରେ ଖୋଲିକି ଚେକ୍ କରି ନେଉଛି। ତ ଏଠି ଚେକ୍ କରି ନେବା ଯେ ଆଳୁଟି ଆମର ଭଲ ଭାବରେ ସିଝିଗଲାଣି କି ନାହିଁ। ତ ଆଳୁଟିକୁ ମୁଁ ଏବେ ଚେକ୍ କରି ନେଉଛି। ଆଳୁଟି ଦେଖନ୍ତୁ ସିଝିଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି।
ଆଉ ସେମ୍ କଢ଼ାକୁ ପରିଷ୍କାର କରି ନେଇକି ଏବେ ସେଥିରେ ଦେଇଦେବି 3ରୁ 4 ଚାମଚ ସୋରିଷ ତେଲ। ଏହି ରେସିପିକୁ ଆପଣ ସୋରିଷ ତେଲରେ ହିଁ ବନେଇବେ। ତେଲଟି ଗରମ ହେଇଗଲେ ସେଥିରେ 2ଟି ତେଜପତ୍ର, ହାଫ୍ ଚାମଚ ଜିରା। ଜିରାଟିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଦେଇଦେବି ଖଣ୍ଡେ ଡାଲଚିନି। ଡାଲଚିନି ଦେଇସାରିଲା ପରେ ଏହାକୁ ଟିକେ ସମୟ ଭାଜି ନେବି। ଜିରାଟି ଆମର ଫୁଟି ଆସିଲେ ଏବେ ଏଥିରେ ମୁଁ 2 ବଡ଼ ଚାମଚ ଦେଇଦେବି ଅଦା ରସୁଣର ବଟା। ଅଦା ରସୁଣକୁ ବଟା ଦେଇସାରିଲା ପରେ ଏହାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ କଷି ନେବା। ଅଦା ରସୁଣର କଞ୍ଚା ଗନ୍ଧ ଚାଲିଗଲେ ଏବେ ଏଥିରେ ମୁଁ 2ଟି ବଡ଼ ସାଇଜ୍ର ଟମାଟୋ ବଟାକୁ ଦେଇଦେବି, ତାକି ତରକାରୀରେ ଆମର ବଢ଼ିଆ ଗ୍ରେଭି ଆସିବ। ଏବେ ଏହାକୁ ଢାଙ୍କୁଣୀ ଦେଇକି କଭର୍ କରିକି ଛାଡ଼ିଦେବି ମାତ୍ର 1ରୁ 2 ମିନିଟ୍ ପାଇଁ ଧୀର ଆଞ୍ଚରେ। ଧୀର ଆଞ୍ଚରେ 1ରୁ 2 ମିନିଟ୍ କଷି ହେଇସାରିଲା ପରେ ଏବେ ଏହାକୁ ଖୋଲିକି ଚେକ୍ କରି ନେବା। ଟମାଟୋର କଞ୍ଚା ଗନ୍ଧ ଚାଲିଗଲେ ଏବେ ଏଥିରେ ମୁଁ ଶୁଖିଲା ଲଙ୍କା ବଟା ଦେଇଦେବି ପାଖାପାଖି 2ରୁ 3 ଚାମଚ। ଯେ ଅନୁସାରେ ଆପଣ ରାଗ ଖାଇବା ନେଇକି ପସନ୍ଦ କରନ୍ତି, ସେଇ ହିସାବରେ ଏଠି ଲଙ୍କା ପାଉଡ଼ର କିମ୍ବା ବଟା ବ୍ୟବହାର କରିପାରିବେ। ତାପରେ ଅଳ୍ପ କିଛି ପାଣି ଦେଇକି, ମସଲାଟି ଯେହେତୁ ଲାଗି ଆସୁଥିଲା, ଅଳ୍ପ କିଛି ପାଣି ଦେଇକି ପୁଣି ମୁଁ କଭର୍ କରିକି ମାତ୍ର 1 ମିନିଟ୍ ପାଇଁ ଛାଡ଼ିଦେବି। 1 ମିନିଟ୍ ପରେ ଏହାକୁ ଖୋଲିକି ପୁଣି ଥରେ ଚେକ୍ କରିନେବି। ମସଲାରେ ତ ଏଠି ଆମର ବଢ଼ିଆ ଭାବରେ କଷି ହେଇସାରିଲାଣି। ତରକାରୀରେ ବଢ଼ିଆ ଗ୍ରେଭି ଆସିବା ପାଇଁ ଏଠି ମୁଁ ଦେଇଦେବି ଗୋଟେ ବଡ଼ ସାଇଜ୍ର ପିଆଜ ବଟା। ପିଆଜ ବଟାଟି ମୁଁ ସବା ଲାଷ୍ଟରେ ବ୍ୟବହାର କରୁଛି, କାରଣ ପିଆଜ ବଟାଟି ଲାଷ୍ଟରେ ଦେଲେ ଆମର ତରକାରୀରେ ବଢ଼ିଆ ଗ୍ରେଭି ଆସିବ। ଯଦି ପ୍ରଥମେ ଆପଣ ତେଲରେ ଦେଇଦେବେ, ତାହେଲେ ସେ ପୁରା ନରମିଯିବ ଆଉ ବିଲକୁଲ ବି ଜଣାପଡ଼ିବନି। ତେଣୁକରି ଲାଷ୍ଟରେ ହିଁ ବ୍ୟବହାର କରିବେ। ଏବେ ଏହାକୁ ଢାଙ୍କୁଣୀ ଦେଇକି କଭର୍ କରିକି କିଛି ସମୟ ଛାଡ଼ିଦେବି, ପିଆଜର କଞ୍ଚା ସ୍ମେଲ୍ ଚାଲିଯିବା ପର୍ଯ୍ୟନ୍ତ। ପିଆଜଟିକୁ କଷିବାର ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀଟିକୁ ଖୋଲିକି ଚେକ୍ କରିନେଲି ଯେ ପିଆଜର ସ୍ମେଲ୍ ଆଉ ଆସୁଛି କି ନାହିଁ। ଯଦି ଆସୁନଥିବ, ତାହେଲେ ଏହି ସମୟରେ ଦେଇଦେବେ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଯେହେତୁ ମୁଁ ଆଳୁ ଦିହରେ ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ଦେଇଥିଲି, ତ ସେଇ ଅନୁସାରେ ଦେଖିକି ଏଠି ମୁଁ ଦେଲି ହାଫ୍ ଚାମଚ। ତାପରେ ଗୋଟେ ବଡ଼ ଚାମଚ ଦେଇଦେବି ଜିରା ଧଣିଆର ଗୁଣ୍ଡ। ଜିରା ଧଣିଆ ଗୁଣ୍ଡ ଦେଇସାରିଲା ପରେ ଅଳ୍ପ ଟିକିଏ ମସଲା ପାଣି ଦେଇକି ଏହାକୁ ଭଲ ଭାବରେ କଷି ନେବି। ଆମର ବିଲକୁଲ ତ ବେଶୀ କିଛି ମସଲା ଆଡ଼୍ କରୁନାହାନ୍ତି, କିନ୍ତୁ ତରକାରୀ ଆମର ଏତେ ଜବରଦସ୍ତ ଲାଗିବ ନା, ଆପଣ ଥରେ ଘରେ ବନେଇଲା ପରେ ହିଁ ଜାଣିପାରିବେ। ତେବେ ମସଲାଟିକୁ ଭଲ ଭାବରେ ମିଶାଇ ସାରିଲା ପରେ ଭାଜିକି ରଖିଥିବା ଆଳୁକୁ ଏହି ସମୟରେ ଦେଇକି ମସଲା ସହିତ ଆଳୁକୁ ଭଲ ଭାବରେ କିଛି ସମୟ କଷି ନେବି। ଭଲ ଭାବରେ କିଛି ସମୟ କଷି ସାରିଲା ପରେ ଏବେ ଢାଙ୍କୁଣୀଟିକୁ କଭର୍ କରିକି କିଛି ସମୟ ଦମ୍ ଦେବା ପାଇଁ ଛାଡ଼ିଦେବି। ଆଳୁଟିକୁ ଦମ୍ ଦେବାର ପାଖାପାଖି 2ରୁ 3 ମିନିଟ୍ ହେଇସାରିଲାଣି। ଢାଙ୍କୁଣୀଟିକୁ ଖୋଲି ନେଇକି ଏବେ ଚେକ୍ କରିନେବା ଯେ ତଳେ ଆମର ମସଲା ଲାଗିଯାଉଛି କି ନାହିଁ। ମଝିରେ ମଝିରେ ମିକ୍ସ କରୁଥିବେ। ତ ଏଠି ଆମର ଆଳୁ ସହିତ ମସଲା ବଢ଼ିଆ ଭାବରେ କଷି ହେଇଗଲାଣି। ଏହି ସମୟରେ ଦେଇଦେବା ସୋୟାବିନକୁ ମଧ୍ୟ। ସୋୟାବିନକୁ ଏଇ ଆଳୁ ମସଲା ସହିତ ଦେଇକି ମଧ୍ୟ 2ରୁ 3 ମିନିଟ୍ ଦମ୍ ଦେବା ପାଇଁ ଛାଡ଼ିଦେବା। ଯେତେ ବଢ଼ିଆ ସେ ଆପଣ କଷିବେ, ସୋୟାବିନର ତରକାରୀ ସେତେ ବଢ଼ିଆ ଲାଗିବ। ଖାଲିଟାରେ ମୁଁ ଏମିତି କହିନି ଯେ ମାଂସ ତରକାରୀ ପରିକା ଲାଗିବ। ହଁ ଆଜ୍ଞା, ମାଂସ ତରକାରୀ ପରିକା ହିଁ ଲାଗିବ। ଆଗକୁ ଦେଖି ଚାଲନ୍ତୁ, ଏହାର ସିକ୍ରେଟ୍ ମସଲା ଗୋଟେ ମୁଁ ବ୍ୟବହାର କରୁଛି। ତ ଦମ୍ ଦେବାର ପାଖାପାଖି 2ରୁ 3 ମିନିଟ୍ ହେଇସାରିଲାଣି। ଢାଙ୍କୁଣୀଟିକୁ ଖୋଲିକି ଏବେ ଚେକ୍ କରିନେବି। ଏଠାରେ ତ ଆମର ସୋୟାବିନ୍ ଆଳୁ ମସଲା ବଢ଼ିଆ ଭାବରେ କଷି ହେଇସାରିଲାଣି। ଏହି ସମୟରେ ମୁଁ ଦେଇଦେବି ପାଣି। ତ ଯେତିକି ବି ଆପଣ ଝୋଳ ରଖିବା ନେଇକି ପସନ୍ଦ କରନ୍ତି, ସେଇ ହିସାବରେ ଏଠି ପାଣି ଦେଇଦେବେ। ତ ଏଠି ମୁଁ ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେଲି। ପାଣିଟି ଦେଇସାରିଲା ପରେ ଭଲ ଭାବରେ ମିଶାଇ ନେବା। ମିଶାଇ ନେଇକି ଢାଙ୍କୁଣୀ ଦେଇକି କଭର୍ କରିଦେବା, ଝୋଳଟି ଆମର ଫୁଟି ଆସିଲା ପର୍ଯ୍ୟନ୍ତ।
ଏଇ ସୋୟାବିନ୍ ବଡ଼ି ରେସିପିରେ ଆପଣ ଟିକେ ଅଧିକ ପାଣି ଦେଲେ କ'ଣ ହେବ ନା, ଆମର ଯେତେବେଳେ ଝୋଳଟି ଫୁଟିଯିବ, କିଛି ସମୟ ରଖିଲା ପରେ ସୋୟାବିନ୍ ସବୁ ପାଣି ଗୁଡ଼ିକୁ ଶୋଷି ନେବ। ତ ତେଣୁକରି ଟିକେ ଅଧିକ ପାଣି ବ୍ୟବହାର କରିବେ। ତ ଝୋଳଟି ତ ଏଠି ଆମର ଫୁଟି ଆସିଲାଣି, ଏବେ କଭରଟିକୁ ଖୋଲି ନେବା। ତେବେ ଝୋଳଟି ତ ଆମର ଫୁଟି ଆସିଲାଣି। ଯେମିତିକି ମୁଁ ପ୍ରଥମରୁ ଆପଣମାନଙ୍କୁ କହି ଆସିଛି ଯେ ଗୋଟେ ସିକ୍ରେଟ୍ ମସଲା ସେୟାର କରିବି, ତ ସେଇ ସିକ୍ରେଟ୍ ମସଲାଟି ହେଲା ଗୋଟେ ବଡ଼ ଚାମଚ ଏଠି ମୁଁ ମଟନ୍ ମସଲା ଦେଇଦେଲି, ଯାହାଦ୍ୱାରା ଆମର ତରକାରୀର ଟେଷ୍ଟ ପୁରା ଦ୍ୱିଗୁଣା ବଢ଼େଇ ଦେବ। ତାପରେ ସବା ଲାଷ୍ଟରେ ଦେଇଦେବି କିଛି କଟା ହେଇଥିବା ଫ୍ରେଶ୍ ଧନିଆ ପତ୍ର। ବାସ୍, ଏସବୁ ଜିନିଷ ଦେଇସାରିଲା ପରେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା ଆଉ ଭଲ ଭାବରେ ଏହାକୁ ମିଶାଇ ନେବା। ତେବେ ସୋୟାବଡ଼ିର ରେସିପି ତ ଆମର ପୁରା ଏକଦମ ରେଡ଼ି ହେଇସାରିଲାଣି। ପୁରା ଏକଦମ ମାଂସ ତରକା ପରିକା ହିଁ ବାସ୍ନା ଆସୁଛି। ଘରେ ଥରେ ଏହି ପ୍ରକାରର ସୋୟାବିନ ରେସିପି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ପୁରା ଏକଦମ ଜୁସି ଜୁସି ଆଉ ବହୁତ ବଢ଼ିଆ ଲାଗିବ। ଯେଉଁମାନେ ବି ମାଂସ ତରକାରୀ ଖାଇବା ନେଇକି ପସନ୍ଦ କରନ୍ତିନି, ସେମାନେ ବି ବହୁତ ପସନ୍ଦ କରିବେ। ଏମିତିରେ ତ ସୋୟାବିନ ହେଲ୍ଦି ମଧ୍ୟ, ଟେଷ୍ଟି ମଧ୍ୟ। ଛୋଟ ପିଲାମାନଙ୍କୁ ତ ଖାଇବା ବହୁତ ଜରୁରୀ, ବହୁତ ସାରା ପ୍ରୋଟିନ୍ ମଧ୍ୟ ମିଳିବ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ତେବେ ଘରେ ଏ ରେସିପିକୁ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଟ୍ରାଏ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ।